ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଗତବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ ପାଳନ ହେବ ପାର୍ବଣ। ଅଗଷ୍ଟରୁ ନଭେମ୍ବର ଯାଏଁ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ଭଳି ପର୍ବପର୍ବାଣୀ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। କୌଣସି ପେଣ୍ଡାଲରେ 4 ଫୁଟରୁ ଅଧିକ ଉଚ୍ଚ ହେବ ନାହିଁ ମୂର୍ତ୍ତି। ବିନା ଭକ୍ତରେ କେବଳ ବାଧ୍ୟତାମୂଳକ ପୂଜା ସମ୍ପନ୍ନ ହେବ ଏବଂ ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣଙ୍କୁ ରହିବାକୁ ଅନୁମତି ଦିଆଯାଇଛି। ସେହିପରି ପୂଜା ପେଣ୍ଡାଲଗୁଡ଼ିକୁ ଚାରିପଟୁ ଆବଦ୍ଧ କରାଯିବ। ତିନିପଟୁ ସମ୍ପୂର୍ଣ୍ଣ ଆବଦ୍ଧ କରାଯାଇ ଗୋଟିଏ ପଟେ ବିଧି ଚାଲିବ। ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ ସାଧାରଣ ଲୋକ ଏବଂ ମେଲୋଡି ଓ ମନୋରଞ୍ଜନ କାର୍ଯ୍ୟକ୍ରମ କରିବାକୁ ବାରଣ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ସ୍ୱତନ୍ତ୍ର ପୂଜା ଗାଇଡଲାଇନକୁ ବିରୋଧ କରି କଟକ ଚାଉଳିଆଗଞ୍ଜ ପୂଜା କମିଟିର ସଦସ୍ୟମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ଦାବିରେ କହିଛନ୍ତି ଯେ ମାଙ୍କ 4 ଫୁଟ ମୂର୍ତ୍ତି ବନାଇବା ନିୟମକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ ଏବଂ ରାଜନୈତିକ ସମାବେଶ, ସଭା ସମିତିରେ ନିୟମ କାଟୁ କରୁନଥିବା ବେଳେ ମାଙ୍କ ପାଇଁ ଏତେ ନିୟମ କ'ଣ ପାଇଁ ବୋଲି ମଧ୍ୟ ସେ ପ୍ରଶ୍ନ ପଚାରିଛନ୍ତି।